ନାଚିବି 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 ଆଜି, ନାଚିବି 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 ଆଜି, ଗିରିଧାରୀ ସଙ୍ଗେ ନାଚିବି। ମୁଁ ନାଚିବି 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 ଆଜି, ଗିରିଧାରୀ ସଙ୍ଗେ ନାଚିବି। ବନମାଳୀ ଗିରିଧାରୀ, ଗିରିଧାରୀ ସଙ୍ଗେ ନାଚିବି। ମୁଁ ନାଚିବି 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 ଆଜି, ଗିରିଧାରୀ ସଙ୍ଗେ ନାଚିବି। ମୟୂର ମୁକୁଟ ଶିରେ ଆହା ମୋ ନଟବର, ମୟୂର ମୁକୁଟ ଶିରେ ଆହା ମୋ ନଟବର।
ଇଏ ସେଇ କଣ୍ଠ, ଇଏ ମୋ ଶ୍ୟାମାର କଣ୍ଠ।
ମନମୋହକ ରୂପ ଶ୍ୟାମ ଦାମୋଦର, ମନମୋହକ ରୂପ ଶ୍ୟାମ ଦାମୋଦର।
ଏମିତି ଗୀତ ମାମା ଗାଇପାରିନଥାନ୍ତା। ତମେ ଠିକ୍ ବୁଦ୍ଧି କରିଛ, ଶ୍ୟାମା ଗୀତ ଚଲେଇ ଭଲ କରିଛ।
ମଧୁର ମୁରଲୀ ଶୁନେ ପାଗଳ ହେଇଛି ଆଜି, ମଧୁର ମୁରଲୀ ଶୁନେ ପାଗଳ ହେଇଛି ଆଜି, ଚରଣେ ଶରଣ ଦେଇ ଉଦ୍ଧାର। ମୁଁ ନାଚିବି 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 ଆଜି, ଗିରିଧାରୀ ସଙ୍ଗେ ନାଚିବି। ନୀଳ ଲଳିତ ଦୁଇ ଉଜ୍ଜଳ ନୟନ, ନୀଳ ଲଳିତ ଦୁଇ ଉଜ୍ଜଳ ନୟନ, ଚକିତେ ଚାହିଁବା ମାତ୍ରେ ଭରିଗଲା ମନ, ଚକିତେ ଚାହିଁବା ମାତ୍ରେ ଭରିଗଲା ମନ। କୋଟି ଚନ୍ଦ୍ରମା କାନ୍ତି ଯଶରୀରେ ବିରାଜନ୍ତି, କୋଟି ଚନ୍ଦ୍ରମା କାନ୍ତି ଯଶରୀରେ ବିରାଜନ୍ତି, ଶ୍ୟାମ ଅନୁରାଗେ ମୁଁ ନାଚିବି, ମୁଁ ନାଚିବି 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 ଆଜି, ନାଚିବି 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 ଆଜି, ଗିରିଧାରୀ ସଙ୍ଗେ ନାଚିବି, ଗିରିଧାରୀ ସଙ୍ଗେ ନାଚିବି, ଗିରିଧାରୀ ସଙ୍ଗେ ନାଚିବି।
ମାମା, ମାମା, ତମର କିଛି ହବନି ମାମା, ଆମେ ସମସ୍ତେ ଏଠି ଅଛୁ, ତମର କିଛି ବି ହବନି, କିଛି ହବନି, ଟ୍ରଷ୍ଟ ମି ମାମା। ମାମା, ମାମା, ଚୁପ୍ ରୁହନି, ଆଖି ଖୋଲ ମାମା, ତମେ ଆଖି ଖୋଲ ପ୍ଲିଜ, ପ୍ଲିଜ ମାମା, ଆଖି ଖୋଲ।
ନିଖିଲ ବାବୁ, ନିଖିଲ ବାବୁ,
କହିଲି ତ ତମର କିଛି ବି ହବନି।
ଆଖି ଖୋଲା ରଖ ନିଖିଲ, କହୁଛି ନା ମାମା, ଆଖି ଖୋଲା ରଖ। କଥା ମାନ ମାମା, ଆଖି ଖୋଲା ରଖ ମାମା।
ଆରେ କେହି ତ ଟିକେ ଆମ୍ବୁଲାନ୍ସକୁ ଡାକ ପ୍ଲିଜ, ପ୍ଲିଜ ଆମ୍ବୁଲାନ୍ସକୁ ଡାକ। ତମକୁ ଚାହିଁକି ରହିବାକୁ ହବ।
ନିଖିଲ ବାବୁ, ନିଖିଲ ବାବୁ,
ଆରେ ଏବେ ତମେ କିଛି ବି କୁହ ନା ପ୍ଲିଜ, ପ୍ଲିଜ ଚୁପ୍ ହେଇକି ରୁହ। ଆଉ ଏବେ ଚେଇଁକି ରୁହ ତମେ। ମୁଁ ଜାଣିଛି ତମେ ବହୁତ ଷ୍ଟ୍ରଙ୍ଗ, ତମକୁ ଚାହିଁକି ରହିବାକୁ ହବ। ବାବା, ବାବା ପ୍ଲିଜ ଜଲ୍ଦି ଆମ୍ବୁଲାନ୍ସକୁ ଡାକ, ଜଲ୍ଦି ଡାକ, ଆମ୍ବୁଲାନ୍ସକୁ ଡାକ ବାବା। ମାମା, ତମର କିଛି ବି ହବନି, ମୁଁ କହୁଛି ନା। ଆମେ ସମସ୍ତେ ତମକୁ ହସ୍ପିଟାଲ ନେଇଯିବୁ ପ୍ଲିଜ। ନା ନା ମାମା, ପ୍ଲିଜ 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 ପ୍ଲିଜ, ଆଖି ବନ୍ଦ କରିବନି। ମୁଁ ଏଇଟା ନା ସହ୍ୟ କରିପାରିବିନି। ମୁଁ ସତରେ ସତରେ ଏଇଟା ସହ୍ୟ କରିପାରିବିନି। ପ୍ଲିଜ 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 ମାମା, ଆଖି ଖୋଲିକି ରଖ ପ୍ଲିଜ। ତମେ ଚାହିଁକି ରୁହ ମାମା। ମାମା ପ୍ଲିଜ ଆଖି ଖୋଲ ମାମା। ମାମା ତମେ ଖାଲି ଚାହିଁକି ରୁହ, ତମର କିଛି ବି ହବନି, କିଛି ବି ହବନି ତମର। ବାବା ଜଲ୍ଦି ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ ଡାକ ପ୍ଲିଜ।
ନିଖିଲ, ଚାଲ ଆମେ ତାକୁ ନେଇଯିବା। ଆମ୍ବୁଲାନ୍ସ ଆସିବାକୁ ତ ସମୟ ଲାଗିବ।
ମୁଁ ଏ କ'ଣ କରିଦେଲି? କେତେ ବଡ଼ ଭୁଲ କରିଦେଲି ମୁଁ। ଇଏ ତ ଶ୍ୟାମା ନୁହଁ।
ତାମାନେ ଶାଢ଼ୀରେ ଠିକ୍ ଭାବେ ନିଆଁ ଲାଗିଥିଲେ ଶ୍ୟାମା ପୋଡ଼ିନଥାନ୍ତା, ନିଖିଲର ଦ୍ୱିତୀୟ ସ୍ତ୍ରୀ ପୋଡ଼ିଥାନ୍ତା।
ଆମ୍ବୁଲାନ୍ସ ଆସିବାକୁ ବେଶୀ ସମୟ ଲାଗିବନି, କିନ୍ତୁ ଆପଣ ଶ୍ୟାମା ଭାଉଜଙ୍କୁ ମାମା ମାମା କାହିଁ କହୁଛନ୍ତି?
ଆରେ ସେସବୁ ଆମେ ପରେ କହିବୁ, ଆମେ କଣ ପଳେଇ ଯାଉଛୁ ନା କଣ? କହୁଛି ତ ଆମ୍ବୁଲାନ୍ସ ଡାକ, ଯଦି ପାରୁନ ତାହେଲେ ଚୁପ୍ ରୁହ ପ୍ଲିଜ। ଆରେ କେହି ତ ଗୋଟେ ଆମ୍ବୁଲାନ୍ସକୁ ଡାକ। ନା ନା ମାମା,
ନିଖିଲ,
ନିଖିଲ ବାବୁ,
ମାମା ତମେ କିଛି ବି କହିବା ଦରକାର ନାହିଁ ମାମା, ପ୍ଲିଜ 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 ତମେ ଚାହିଁକି ରହିଥାଅ, ଆଉ କିଛି ବି ଦରକାର ନାହିଁ। ମା ୟାଙ୍କୁ ତମେ ବୁଝାଅ ନା ଭଲରେ ପ୍ଲିଜ ମା, ପ୍ଲିଜ ପ୍ଲିଜ।
କହୁଛି ତ, କହୁଛି ମାମା, ମାମା ଆଖି ଖୋଲା ରଖ, ଆଖି ବୁଜିବୁନି। ନିଖିଲ ତତେ ବହୁତ ଭଲ ପାଏ। ନିଖିଲ କହୁଛି ନା, ଆଖି ଖୋଲା ରଖ। ନିଖିଲ, ତାକୁ କହ ନା, ଆମେ ଏବେ ତାକୁ ହସ୍ପିଟାଲ ନେଇଯିବା। ଏଇ ଶୁଣୁଛ ନିଖିଲ, ନିଖିଲ ତ ବାବା ଠିକ କହୁଛନ୍ତି, ଏବେ ଡେରି କଲେ ହବନି, ଆମେ ତାକୁ ଗାଡି କରି ନେଇଯିବା। ହଁ ଚାଲ।
ଠିକ କହିଛ ମା, ଆମେ ଆଉ ଡେରି କରିପାରିବାନି। ଆରେ ମଉସା, ମଉସା ତମେ ଟିକେ ହେଲ୍ପ କର ନା ପ୍ଲିଜ।
ହଁ, ନେଇ ଚାଲ।
ଆମେ ମାମାକୁ ଡାକ୍ତରଖାନା ନେଇକି ଯିବା। ମାମା, ମାମା ତମେ ବ୍ୟସ୍ତ ହୁଅନି, ତମକୁ ଡାକ୍ତରଖାନା ନେଇଯିବୁ, ତମେ ଠିକ ହେଇଯିବ ମାମା।
ନା
ତମେମାନେ ବି ସାଙ୍ଗରେ ଯାଅ। ଏଇ ଶୁଣ, ଗେଟ୍ ଗୁଡ଼ା ଜଗି ଯାଅ।
ଠିକ ଅଛି, ଯାଉଛି।
ଏମାନଙ୍କ ଛଡ଼ା ବାହାରକୁ ଯେମିତି କେହି ନ ଯାଇପାରନ୍ତି। ଯିଏ କରିଛି ଲୋକଟା ଏବେ ବି ଏଇଠି କୋଉଠି ସେ ଅଛି ବୋଧେ ମନେ ହଉଛି।
ଆଚ୍ଛା, ମାମା ତ ସେଇ ଝିଅଟା ନା, ନିଖିଲ ଯାହାକୁ ବାହା ହେଇଥିଲା?
ହଁ, ଶ୍ୟାମା ଭଳି ଦେଖିବାକୁ, ହେଲେ ଦେହର ରଙ୍ଗଟା ଗୋରା। କିନ୍ତୁ ତାକୁ କାହିଁକି ମାମା କହୁଛନ୍ତି ସେ କଥା ବୁଝି ହେଉନି।
କହିଲି ତ ତମମାନଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି, ଆଗ ଝିଅଟାକୁ ବଞ୍ଚିବାକୁ ଦିଅ ପ୍ଲିଜ। ଆରେ କେହି ଆମ୍ବୁଲାନ୍ସ ଡାକ ପ୍ଲିଜ, ଆମ୍ବୁଲାନ୍ସ ଡାକ, ନହେଲେ ମତେ ହେଲ୍ପ କର। ଚଲ
ନା ନା, ମୁଁ କୁଆଡ଼େ ଯିବିନି, ଯିବିନି ନିଖିଲ ବାବୁ। ଆପଣ ପ୍ଲିଜ୍ ପ୍ଲିଜ୍ ମୋତେ ଏମିତି ଧରି ରଖନ୍ତୁ ପ୍ଲିଜ୍ ନିଖିଲ ବାବୁ।
ଶୁଣ, ମୁଁ ତମକୁ ଏଇଭଳି ନେଇଯିବି, ତମକୁ ଟିକେ ବି କଷ୍ଟ ହବନି, ଟ୍ରଷ୍ଟ ମି ପ୍ଲିଜ ପ୍ଲିଜ। ତମେ ଚାଲ, ତମେ ଚାଲ।
ନା ନା ନିଖିଲ ବାବୁ, ମୋର କିଛି ହବନି। ମୋର ପାପର ଯାହା ଶାସ୍ତି ପାଇବା କଥା ମୁଁ ପାଇଯାଇଛି। ମୋର କିଛି ହବନି।
ପାପ କି ପାପ ମାମା, ତମେ କିଛି ବି ପାପ କରିନ, ପ୍ଲିଜ ସେସବୁ କଥା କୁହନି।
କରିଛି ନିଖିଲ ବାବୁ, ମୁଁ ମିଛ କହିଛି। ମୁଁ ଆପଣ ସମସ୍ତଙ୍କୁ ମିଛ କହିଛି।
ମୋ ଇଚ୍ଛା ପୁରା କରିବା ପାଇଁ ତମେ ମତେ ହେଲ୍ପ କରିଛ, ସମସ୍ତଙ୍କୁ ବଞ୍ଚେଇବା ପାଇଁ ତମେ ହେଲ୍ପ କରିଛ, ତମର କିଛି ବି ଭୁଲ ନାହିଁ, ତମେ ପାପ କରିନ। ପ୍ଲିଜ ପ୍ଲିଜ ତମେ ଚାଲ।
ନା ନିଖିଲ ବାବୁ, ମୁଁ ବହୁତ ଖରାପ ନିଖିଲ ବାବୁ। ମୁଁ ବହୁତ କଷ୍ଟ ଦେଇଛି ଆପଣଙ୍କୁ, ବହୁତ କଷ୍ଟ ଦେଇଛି। ମିଛ କହିଛି ମୁଁ ଆପଣଙ୍କୁ। ଆଉ ଶ୍ୟାମାକୁ ମୁଁ ଶ୍ୟାମାକୁ ମୁଁ।
ନା ନା ମାମା, ତମେ କାହାକୁ ମିଛ କଥା କହିନ, ମତେ କହିନ, ଶ୍ୟାମାକୁ କହିନ, କାହାକୁ ବି ତମେ ମିଛ କଥା କହିନ। ପ୍ଲିଜ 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 ତମେ ଟିକେ ଚାହିଁକି ରୁହ ପ୍ଲିଜ, ତମକୁ ବଞ୍ଚିବାକୁ ହବ।
ମାମା ପ୍ଲିଜ, ତମକୁ ବଞ୍ଚିବାକୁ ହବ, ତମ ଆଗକୁ ଜୀବନ ଅଛି। ତମେ ପୁଣି ଗୀତ ଗାଇବ, ବିଦେଶକୁ ଫେରିଯିବ, ତମେ ପୁଣି ନୂଆ କରି ଜୀବନ ଆରମ୍ଭ କରିବ। ମାମା please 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 please, ତମେ ଆଖି ଖୋଲା ରଖ ମାମା, ପ୍ଲିଜ ମାମା ପ୍ଲିଜ।
ନିଖିଲ ବାବୁ,
ତମେ ମୋର ସାଙ୍ଗ ମାମା, ତମେ ମୋ ସାଙ୍ଗ, ପ୍ଲିଜ ପ୍ଲିଜ, ତମକୁ ବଞ୍ଚିବାକୁ ହବ। ତମେ ଏଭଳି ଭାବେ ହାରି ଯାଅନି ମାମା। ପ୍ଲିଜ ଟକ୍, ପ୍ଲିଜ ଟକ୍, ଆମେ ଅଛୁ ତ ତମ ସହିତ।
ନିଖିଲ,
ମଉସା ଆସ, ଟିକେ ହେଲ୍ପ କର, ହେଲ୍ପ କର, ସମସ୍ତେ ଟିକେ ଆସ, ହେଲ୍ପ କର, ଚାଲ।
ହଁ ଧର, ଆରେ କିଏ ଧର ତାକୁ, ଧର।
ମାମା ମାମା ମାମା, ତମକୁ ବଞ୍ଚିବାକୁ ହବ, please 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 please, ଚାହିଁକି ରୁହ, ଚାହିଁକି ରୁହ, ଆଖି ଖୋଲା ରଖ, ପ୍ଲିଜ ପ୍ଲିଜ, ଷ୍ଟ୍ରଙ୍ଗ ମାମା, ପ୍ଲିଜ ଷ୍ଟ୍ରଙ୍ଗ ହେଇଯାଅ।
Nikhil.
ଆରେ ଆମ୍ବୁଲାନ୍ସ ଡାକ କାଇଁ, ପ୍ଲିଜ ଆମ୍ବୁଲାନ୍ସ କୁ ଡାକ ପ୍ଲିଜ। ମାମା ମାମା, ଆଖି ଖୋଲା ରଖ, ଆମ୍ବୁଲାନ୍ସ ଡାକ ଶୀଘ୍ର, ଜଲ୍ଦି ଡାକ, ଜଲ୍ଦି ଆମ୍ବୁଲାନ୍ସ ଡାକ। ଚାଲ, ଆମ୍ବୁଲାନ୍ସ ଆସୁ କି ନ ଆସୁ, ମୁଁ ୟାଙ୍କୁ ଡାକ୍ତରଖାନା ନେଇଯିବି, ଚାଲ ମତେ ହେଲ୍ପ କର। ମାମା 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 ମାମା, ଆଖି ଖୋଲ ମାମା, ପ୍ଲିଜ ପ୍ଲିଜ ଚାହ, ପ୍ଲିଜ ଆଖି ଖୋଲ ମାମା, ଆଖି ଖୋଲ ପ୍ଲିଜ। ନାଇଁ ନାଇଁ ମାମା, ତମେ ଆମକୁ ଛାଡ଼ିକି ଯାଇପାରିବନି, ମତେ ଛାଡ଼ି ତମେ ଯାଇପାରିବନି ମାମା, ପ୍ଲିଜ ଆଖି ଖୋଲ ମାମା, ପ୍ଲିଜ ଆଖି ଖୋଲ ପ୍ଲିଜ।
ନିଖିଲ, ମାମା ଆଉ ନାହିଁ।
ନା ନା, ଏମିତି ହେଇପାରିବନି, ହେଇପାରିବନି ଏମିତି। ବାବା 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 ବାବା, ଦେଖିଲ କଣ ହେଇଗଲା?
ନିଖିଲ, ନିଖିଲ,
ମୁଁ ତ ମନା କରୁଥିଲି ନା ତାକୁ।
ଆରେ
ନିଖିଲ, ଏମିତି ହନା, କେମିତି
ଏବେ ମୁଁ କଣ କରିବି?
ନିଖିଲ, ଶାନ୍ତ ହ ନିଖିଲ ବାବା,
ହଉଛି ଦେଖ।
ମାମା ମାମା କଥା କହୁନାହାନ୍ତି, ଆଖି
ଶାନ୍ତ ହ,
ନିଖିଲ, ଏମିତି
ଖୋଲୁନାହାନ୍ତି।
ବୁଝିବାକୁ ଚେଷ୍ଟା କର ବାବା, ମାମା ଆଉ ନାହିଁ।
ହନା ବାବା, ନିଖିଲ, ଏମିତି ହନା।
ଏବେ କଣ
ଭାଇ, ଗେଟ୍ ବନ୍ଦ ଅଛି, କେହି ଯାଇପାରୁନାହାନ୍ତି, କେହି ଯାଇପାରିବେନି।
ଯିବାକୁ ତ ମତେ ହବ, ଏତେ ସହଜରେ ମୁଁ ଧରା ଦେବିନି, କେବେ ବି ନୁହଁ।
ଇଏ ଯଦି ମାମା ହେଇଥାଏ ତାହେଲେ ଶ୍ୟାମା କୋଉଠି? ସେଟା ଜାଣିଥିଲେ ତ ମୋ କାମ ହେଇଯାଇଥାନ୍ତା।
ଆମ୍ରପାଲି।
ଏ ବାବା ନିଖିଲ, ନିଖିଲ, ମୁଁ ଜାଣେ ବାବା, ତମର ଏବେ ଦୁଃଖରେ ଛାତିଟା ଏକେବେଳେ ଫାଟି ଯାଉଥିବ। ତେବେ ବି ମୁଁ ଏଠି ଠିଆ ହେଇ ଗୋଟେ କଥା ନ ପଚାରି ତମକୁ ରହିପାରୁନି ବାବା। ଶ୍ୟାମା କୋଉଠି ବାବା? ସିଏ ଏଠିକି କାହିଁ ଆସିନି? ସେ ଅଛି କୋଉଠି? ସେ କେମିତି ଅଛି? ତାକୁ କାହିଁକି ଏଠିକି ଆଣିନଥିଲ? ୟାକୁ କାହିଁକି ଶ୍ୟାମା ସଜେଇ ନେଇ ଆସିଥିଲ? କୁହ ବାବା, କୁହ।
କହିବି ବୁଢ଼ୀ ମା, ସବୁ କହିବି। କାହିଁକି ଆଜି ଶ୍ୟାମା ଏ ମଣ୍ଡପକୁ ଆସିନାହାନ୍ତି, କାହିଁକି ଆଜି ମାମା ଶ୍ୟାମା ରୂପରେ ଏ ମଣ୍ଡପକୁ ଆସିଥିଲେ, ମୁଁ ସବୁ କହିବି।
ଆମେ କ'ଣ କରିବା ରନି ଭାଇ? ଏଠୁ ଆମେ ଏବେ ପଳେଇବା, କ'ଣ କହୁଛ?
ଠିକ କଥା ତ, ଯିଏ ଆମକୁ କାମରେ ଲଗେଇଥିଲା ସିଏ ତ ଏବେ ମରିଗଲା।
ଏଠୁ ଆମେ ପଳେଇଯିବା ନା କ'ଣ?
ନା, ଯାହା ପ୍ଲାନ୍ ଥିଲା ସେଇଟା ହିଁ ହବ। ଯାହା କହିଥିଲି ମନେ ଅଛି କି ନାହିଁ?
ମୁଁ ଆପଣମାନଙ୍କୁ ସବୁ ସତ କହିବି, କାରଣ ଆଉ ଏସବୁ ଲୁଚେଇବାର କିଛି ବି ଇଚ୍ଛା ନାହିଁ ମୋର। ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ତ ଯେ କାହିଁକି ମୁଁ ଶ୍ୟାମାଙ୍କୁ ମାମା ବୋଲି ଡାକୁଛି? କାରଣ ସେ ହିଁ ମାମା। ମାମା ଆଜି ଆମ ସମସ୍ତଙ୍କ ପାଇଁ ଆମ ସମସ୍ତଙ୍କ ପାଇଁ ଶ୍ୟାମା ହେଇଥିଲେ। ଶ୍ୟାମା ଏବେ ଅସୁସ୍ଥ, ନର୍ସିଂ ହୋମରେ ଆଡମିଟେଡ୍। ଆଜି ଯଦି ଶ୍ୟାମା ଏଠି ପରଫର୍ମ କରିନଥାନ୍ତେ, ତାହେଲେ ସ୍ପନ୍ସର ମାନେ ଟଙ୍କା ଦେଇନଥାନ୍ତେ, କ୍ଲବ ଉପରେ ମ୍ୟାସିଭ ପ୍ରେସର କ୍ରିଏଟ୍ ହେଇଥାନ୍ତା। ଆଉ ସେଇଥିପାଇଁ ମାମା ଶ୍ୟାମାଙ୍କ ବେଶରେ ଏଠି ପରଫର୍ମ କରୁଥିଲେ। ବିଶ୍ୱାସ କରନ୍ତୁ, ଏ କ୍ଲବକୁ ବଞ୍ଚେଇବା ପାଇଁ ମାମା ଶ୍ୟାମା ହେଇଥିଲେ। ରାଦର କହିପାରନ୍ତି ଆମେ ବାଧ୍ୟ ହେଇଥିଲୁ ମାମାଙ୍କୁ ଶ୍ୟାମା କରିବା ପାଇଁ। ଶ୍ୟାମା ଏବେ ଏତେ ଅସୁସ୍ଥ ଯେ ସେ ଠିକରେ ଉଠି ପାରୁନାହାନ୍ତି, ତେଣୁ ସେ ଏଠି ପରଫର୍ମ କରିପାରିନଥାନ୍ତେ।
ଏବେ ସେ ଯୋଉଠି ପହଞ୍ଚି ଯାଇଥିବ ସେଠୁ ଆଉ ତାର ଫେରିବାର କ୍ଷମତା ନାହିଁ ନିଖିଲ।
ଆଉ ଆଜି ଏଇ ଯୋଉ ମାମାଙ୍କ ଉପରେ ଆଟାକ୍ ହେଇଛି, ସେଇଟା ମାମାଙ୍କ ପାଇଁ ନଥିଲା, ସେଇଟା ଥିଲା ଶ୍ୟାମାଙ୍କ ପାଇଁ। ଆଉ ତା ଛଡ଼ା ଶ୍ୟାମା ଏମିତି ଖାଲିଟାରେ ଅସୁସ୍ଥ ହେଇନାହାନ୍ତି। ମୁଁ ଚାହୁଁନଥିଲି ଯେ ଆପଣଙ୍କ ଭିତରେ ପ୍ୟାନିକ୍ ଜନ୍ମ ହଉ, ତେଣୁ ଆପଣମାନଙ୍କୁ କହିନଥିଲି। ପ୍ରକୃତରେ ସାହି ଭିତରୁ ଶ୍ୟାମାଙ୍କୁ କିଡନାପ କରିବାକୁ ଚେଷ୍ଟା କରାଯାଇଥିଲା।
ଇଏ କି କଥା ନିଖିଲ? କେତେବେଳେ ହେଲା ଏସବୁ ଘଟଣା?
ଆମେ କିଛି ବି ଜାଣିନୁ।
ଷଷ୍ଠୀ ଦିନ ଆପଣମାନେ ସମସ୍ତେ ପୂଜା କାମରେ ବ୍ୟସ୍ତ ଥିଲେ। ଶ୍ୟାମା ଯେତେବେଳେ ଆମ ଘରୁ ଏଠିକି ଆସୁଥିଲେ, ସେତେବେଳେ କିଡନାପର ମାନେ ତାଙ୍କୁ ଆଟାକ୍ କଲେ, ଆଉ ସେତେବେଳେ ତାଙ୍କ ମୁଣ୍ଡରେ ଆଘାତ ଲାଗିଲା, ଆଉ ତାପରେ ତାଙ୍କୁ ନର୍ସିଂ ହୋମରେ ଆଡମିଟ୍ କରାଗଲା।
ଏଇଥିପାଇଁ ସେଦିନ ସନ୍ଧ୍ୟାବେଳେ ଆମେ ଶ୍ୟାମାକୁ ଦେଖିପାରିନଥିଲୁ, ସେଇଆ ନା ସୁଜାତା?
ଶ୍ୟାମାକୁ କିଡନାପିଂ କରିବାର ଚେଷ୍ଟା, ତା ମାନେ ମୋ ଛଡ଼ା ତମର ଆହୁରି ବହୁତ ଶତ୍ରୁ ଅଛନ୍ତି ଶ୍ୟାମା।
ମତେ କ'ଣ ଲାଗୁଛି ଜାଣିଛନ୍ତି? ଶାଢ଼ୀରେ ନିଆଁ ଲାଗିବା ଗୋଟେ ଆକ୍ସିଡେଣ୍ଟ ନଥିଲା, ଜାଣି ଜାଣି ନିଆଁ ଲଗାଯାଇଥିଲା। ବାରମ୍ବାର ଶ୍ୟାମାକୁ ଆଟାକ୍ କରିବାକୁ ଚେଷ୍ଟା କରାଯାଉଛି, ଶ୍ୟାମାଙ୍କ କ୍ଷତି କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଏସବୁ କିଏ କରୁଛି ବାବା? ମୁଁ ତ କିଛି ବି ବୁଝିପାରୁନି। ମାନେ କାହାର ଶ୍ୟାମାଙ୍କ ପ୍ରତି ଏତେ ରାଗ ଯେ ସେ ଶ୍ୟାମାଙ୍କୁ ମାରିବାକୁ ଚେଷ୍ଟା କରୁଛି? ଆଉ ଏସବୁ କରିବାକୁ ଯାଇ ମାମାଙ୍କ ଭଳି ଜଣେ ନିରୀହ ନିରପରାଧ ଝିଅକୁ ମାରିଦେଲା।
ଆମ୍ରପାଲି ନିରୀହ ନିରପରାଧ? ତା ଡେଞ୍ଜରିୟସ୍ ଚେହେରାଟା ଦେଖିନି ବୋଧେ ଇଏ। ସିଏ ମରିବା ଆଗରୁ ତା କାମ ସବୁ ସାରି ଦେଇକି ଚାଲିଯାଇଛି, ତୋ ସ୍ତ୍ରୀକି ତୋଠୁ ଦୂରେଇ ଦେଇଯାଇଛି ନିଖିଲ। ଏବେ କିନ୍ତୁ ମତେ ଭାବିବାକୁ ହବ, ମତେ ଭାବିବାକୁ ହବ ଯେ ମୁଁ କରିବି କ'ଣ। ସତରେ ତ କରିବି କ'ଣ ଏବେ? ମୁଁ ଶ୍ୟାମାକୁ ଛାଡ଼ିଦେବି? ଫୋନ୍ କରି ତାଙ୍କୁ କହିବି ଯୋଉଠି ଅଛନ୍ତି ସେଇଠି ରାସ୍ତା ଉପରେ ଶ୍ୟାମାକୁ ଫୋପାଡ଼ି ଦେଇ ପଳେଇଯିବେ ସେମାନେ।
ଏଇଟା କିଏ କଲା ବାବା? ଆଉ ଯୋଉମାନେ କରିଛନ୍ତି ସେମାନଙ୍କୁ ମୁଁ ନିଶ୍ଚୟ ଖୋଜି ବାହାର କରିବି, ସେମାନଙ୍କୁ ଦଣ୍ଡ ଦେବି। ମୁଁ କଥା ଦଉଛି ଆଜି ସମସ୍ତଙ୍କ ସାମ୍ନାରେ। ଯିଏ ଶ୍ୟାମାଙ୍କ କ୍ଷତି କରିବାକୁ ଚେଷ୍ଟା କରିଛି, ଯିଏ ମୋ ବନ୍ଧୁକୁ ମୋ ପାଖରୁ ଛଡ଼େଇ ନେଲା, ତାକୁ ମୁଁ ଛାଡ଼ିବିନି। ନିଜର ଭାଇ ଭାଉଜଙ୍କୁ ଛାଡ଼ିନି ତ ଏମାନଙ୍କୁ କଣ ଛାଡ଼ିବି?
ତାହେଲେ ମୁଁ ବି ଶ୍ୟାମାକୁ କାହିଁକି ଛାଡ଼ିବି ନିଖିଲ? ୟା ପରେ ପ୍ଲାନ୍ଟା ଯେମିତି ଥିଲା ସେମିତି ହବ। ଶ୍ୟାମା ଆମକୁ ଚିହ୍ନି ଯାଇଛି, ତେଣୁ ରିସ୍କ ନେଇ ଲାଭ ନାହିଁ। ଆମ୍ରପାଲି ମୋତେ ଯେମିତି ଯେମିତି କହିକି ଯାଇଥିଲା ଏକଦମ ସେମିତି ହିଁ କରିବି ମୁଁ। ହେଇଯାଉ ଶ୍ୟାମା ଅନ୍ୟ ରାଜ୍ୟକୁ ଚାଲାଣ, ମୁଁ କାହିଁକି ଅଯଥାଟାରେ ଶ୍ୟାମାକୁ ବଞ୍ଚେଇକି 10 ବର୍ଷ ଜେଲ୍ କାଟିବି? ତୁ ଯେମିତି ମୋ ଆମ୍ରପାଲିକୁ ମୋଠୁ ଛଡ଼େଇ ନେଲୁ, ମୁଁ ବି ତୋ ଶ୍ୟାମାକୁ ତୋଠୁ ଛଡ଼େଇ ନେବି ନିଖିଲ।
ନିଖିଲ ତ ଆପଣଙ୍କୁ ସବୁ କହିଲା। ଏ କ୍ଲବ, ଏ ସାହିର ପୂଜାକୁ ବଞ୍ଚେଇବାକୁ ଯାଇ ଆମେ ଆଜି ମାମାକୁ ହରେଇଲୁ। ଏ କ୍ଷତି ଆମର କେବେ ବି ପୂରଣ ହେଇପାରିବନି। କିନ୍ତୁ ଏତେ ବଡ଼ କ୍ଷତି ଆମର କିଏ କଲା ମୁଁ ବୁଝିପାରୁନି। କିଏ ହେଇପାରେ କହ ତ ନିଖିଲ?
ବାବା, ମଝିଆ ଭାଇ ନୁହେଁ ତ?
ଅଶୋକ?
ହଁ ବାବା, ମଝିଆ ଭାଇ ଲକଅପ୍ରେ ଜାଣିଶୁଣି ଝଗଡ଼ା କରି ହସ୍ପିଟାଲରେ ଆଡମିଟ୍ ହେଇଛି। ହେଇପାରେ ଶ୍ୟାମାଙ୍କୁ ଖୁନ କରିବା ତାର ମେନ୍ ଉଦ୍ଦେଶ୍ୟ। ଆମର ଏବେ ହିଁ ଖବର ନେବା ଦରକାର, ମଝିଆ ଭାଇ ଏବେ ହସ୍ପିଟାଲରେ ଅଛି କି ନାହିଁ।
ନା ନିଖିଲ, ଅଶୋକ ସେଠାରୁ ପଳେଇ ଯାଇଛି। ପୋଲିସ କହିଲା ଗୋଟେ ୱାର୍ଡ ବୟକୁ ମାରି ପଳେଇ ଯାଇଛି। ଶ୍ୟାମାକୁ ମାରି ପାରିଲାନି, ମତେ ମାରି ପାରିଲାନି, ଦେଖିଲା ବେଳକୁ ଏ ବିଚାରୀ ଝିଅଟାକୁ ମାରିଦେଲା।
ହଁ ରେ ବଡ଼ ଭାଇ, ମଝିଆ ଭାଇ ପୁଣି ଗୋଟେ ମର୍ଡର କରିଦେଲା। ମଝିଆ ଭାଇ ଶ୍ୟାମାକୁ ମାରିବା ପାଇଁ ଏଠିକି ଆସିଥିଲା, I am sure.
Nikhil, ମୁଁ ପୋଲିସକୁ ଫୋନ କରି ଆସିବାକୁ କହୁଛି।
ନିଖିଲ, ନିଖିଲ, ଭୁଲିଯା, ଭୁଲିଯା ସବୁ କଥା। ତୁ ଗୋଟେ କଥା ଭୁଲି ଯାଉଛୁ ନିଖିଲ, ଯିଏ ଯିବା କଥା ସେ ତ ଚାଲିଗଲା, ସିଏ ତ ଆଉ ଫେରିବନି। ହେଲେ ତା ବାପା ମା, ସେମାନଙ୍କୁ ତ ଖବର ଦେବାକୁ ହବ। ସେମାନେ ତ ତୋ ମୁହଁକୁ ଚାହିଁ ତୋ ହାତରେ ସମର୍ପି ଦେଇଥିଲେ ତାକୁ। ତୁ କଥା ଦେଇଥିଲୁ ନିଖିଲ, ଆମେ ସମସ୍ତେ ମିଶି କଥା ଦେଇଥିଲୁ ଯେ ଏ ଝିଅର ଟିକେ ବି କ୍ଷତି ହବାକୁ ଦବୁନି। କେମିତି ଫେରେଇବୁ ତାଙ୍କୁ? ତାଙ୍କ ଝିଅ ତ ଦୁନିଆରୁ ଚାଲିଗଲା, ତାକୁ ତ ମୋ ପୁଅ ଶେଷ କରିଦେଲା। ହଁ, ଏବେ କଣ ହବ? ତାଙ୍କ ଆଖି ସାଙ୍ଗେ କେମିତି ଆଖି ମିଶେଇବୁ? ନା, ମୁଁ ଜାଣିନି। ଯେତେ କ୍ଷମା କରନ୍ତୁ ପଛେ ଆମେ ଫେରେଇ ପାରିବାନି ତାଙ୍କ ଝିଅକୁ। କଣ ହବ ନିଖିଲ? ହଁ, କଣ ହବ କୁହ, କଣ ହବ? ମାମା ତ ତାଙ୍କର ଗୋଟେ ବୋଲି ଝିଅ ଥିଲା।
ଜାଣିନି ମା, ତାଙ୍କ ସାମ୍ନାରେ ଠିଆ ହବାର, ତାଙ୍କୁ ଏକ୍ସପ୍ଲାନେସନ ଦବାର ସାହସ ନାହିଁ ମୋର। କିନ୍ତୁ ଠିଆ ତ ହବାକୁ ପଡ଼ିବ ମା। ସେମାନଙ୍କୁ କହିବାକୁ ହବ ଯେ ଆମ ପାଇଁ ସେମାନଙ୍କ ଝିଅ, ମୋ ଭୁଲ ସବୁ ତକ ମୋରି ଭୁଲ, ମୋ ପାଇଁ ଏମିତି ଆଜି।
ନାଇଁ, ନା ନା ନିଖିଲ, ତୋ ଭୁଲ ନୁହେଁ ନିଖିଲ, ନା।
ନିଖିଲ ବାବୁ,